ଜୀବନ ଅସହାୟ ମଣିଷ ଏତେ ବଡ଼ ଦୁନିଆରେ ବଞ୍ଚିବାର ରାହା ଖୋଜି ବୁଲୁଛି। ମନରେ ଅନେକ ସ୍ୱପ୍ନ, ହେଲେ ନିରାଶ ଚଲାପଥରେ ଭବିଷ୍ୟତ ଯିଏ ବଳି ପଡ଼ିଯାଇଛି। ଏହା କୌଣସି ସଂଳାପ ପରି ଲାଗୁଥାଇପାରେ, କିନ୍ତୁ ଏହା ହେଉଛି ବାସ୍ତବ ସତ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋମଟ ଗ୍ରାମର 14 ବର୍ଷୀୟ ନବୀନ ନାୟକ, ଯିଏକି ପରିବାରର ଜଣେ ମାତ୍ର ବାଳକ ଜୀବିତ ଅଛନ୍ତି। ମା ରୁକ୍ମଣୀ ଓ ବାପା ଡମ୍ବୁରଧର ନାୟକ କେବେଠାରୁ ନବୀନକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସେବେଠାରୁ ନବୀନ ବଞ୍ଚିବାକୁ ସଂଘର୍ଷ କରି ଆସୁଛନ୍ତି। ନବୀନ ପାଖକୁ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଲୋକଙ୍କ ଦୟାରେ ନବୀନ ଅଷ୍ଟମ ଯାଏଁ କୌଣସି ପ୍ରକାରେ ପାଠ ପଢ଼ି ଏବେ ସହଯୋଗ ନ ମିଳିବାରୁ ପାଠରେ ଡୋରି ବାନ୍ଧି ପଡ଼ିଛନ୍ତି।
ଭାଇ, ତମର ନା କାଏଁ ନା?
ନବୀନ ନାୟକ।
କେନ୍ ଗାଁ?
ବଡ଼କର୍ଲାକୋଟ।
କାଣା ଅସୁବିଧା ହେଲା ତମର?
ଆଜ୍ଞା, ଛୋଟ ଥିଲି ଆରି ମୋର ମା ମରିଗଲା। ତାପରେ ଆଉ ଟିକେ ଛୋଟ ଥିଲି, ମୋର ବୁଆ ଖରାପ ହେଇଗଲା।
ଏବେ ପର ଘରେ କାମ କରି ଶୁଖିଲା ପେଟରେ ଦାନା ଯୋଗାଡ଼ କରୁଛି, ହେଲେ ପାଠ ପଢ଼ିବାର ଯେଉଁ ଆଶା ତାହା ଦିବା ସ୍ୱପ୍ନ ପାଲଟିଛି।
ଆଜ୍ଞା, କିନ୍ କିନ୍ ବାଟ ଘର ପାଖ ଟାଉନ୍ ଆସ ଯାହା କରିଥିଲେ ହେ ଘର ଖେଦେସି।
କିଏ ସାହା ହେବ ଏହି ନିସଙ୍ଗ ମଣିଷ ପାଖରେ? କେହି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ବାଳକକୁ ସହଯୋଗର ହାତ ବଢ଼ାଇଲେ ଅନ୍ଧାର ଆଡ଼କୁ ଗତି କରୁଥିବା ନବୀନର ଭାଗ୍ୟ ଆଲୋକିତ ହୋଇ ଉଠିବ, ତାହା ହିଁ ଦେଖିବାକୁ ବାକି ରହିଲା।
ପିଲା ତ କିଏ ନେଇ ନା, ତାର ମା ନେଇ କି ବାପା ନେଇ, ଛୋଟିଆ ପିଲା ଗୋଟେ କାର ଘରେ ଖାଉଛେ, କାର ଘରେ ରହୁଛେ, କିଛି ଜଣା ପଡ଼ବାର ନାଇଁ। ଛୋଟିଆ ପିଲା, ବଡ଼ ପିଲା ହେଲେ ବି ଗୋଟେ ସୁବିଧା ବି ହେଇଥିତା, କାର ଘରେ କୁଲି ବତି କରି ବି ଖାଇଥିତା।
ତାର ଘର ଦ୍ୱାର ଅଛି କି?
ତାର ଘର ଦ୍ୱାର ବି କିଏ ତ ନେଇ ନା, ଘର ଦ୍ୱାର ଛୋଟିଆ ଲୋକର ଆର୍ ଘର ଦ୍ୱାର କାହିଁ ମିଲବା ତାକେ?
ଆପଣ କାଣା କହୁଛନ୍?
ତାକେ ସରକାରୀ ବାବଦରେ କିଛି ଗୋଟେ ବି ସରକାରୀ ସହାୟତା ଗୋଟେ ମିଲତା ବୋଲେ ଭଲ ହେଇଥିତା ତ ବୋଲୁଛନ୍ ତାକେ।
ଜଣା ଆମର ତ କର୍ଣ୍ଣପାତ ନେଇ ହେଲା, କିନ୍ତୁ ସେ ଯଦି ଅସୁବିଧାରେ ଚଲୁଛେ, ଆମ ସରକାର ତରଫରୁ ଯେନ୍ଟା ହେଉଛେ ତାକେ ନିଶ୍ଚୟ ମୁଇଁ କୋଅପରେଟ୍ କରିବାରେ ହେଲ୍ପ କରିବି। ମୋର ତରଫରୁ କିଛି ମୁଁ ନିଶ୍ଚୟ ସାହାଯ୍ୟ କରିବି।
ତମେ ସରକାରକେ କାଣା କହିବା ଲାଗି ଚାହୁଁଛ?
କିଛି ଦୟା ଧର୍ମ ଗୋଟେ କରିବା ଚାହୁଁଛେ।
ଚାଉଳ ଫାଉଲ ମିଲୁଛେ କି ପଞ୍ଚାୟତରୁ?
ନାଇଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ତମକୁ ରହିବା ଲାଗି ଜାଗା ଅଛି କି ନାଇଁ?
ନାଇଁ।
କାର ଘର ସହିତ?
ଆଜ୍ଞା, କିନ୍ କିନ୍ ବାଟ ଶୋଇଦେସି।